ଆମ ବାପ ଗୋସାପ ସମୟରେ ଏସବୁ ନଥିଲା।
ଆଜ୍ଞା।
ଗୋଟେ ଦୋକାନକୁ ଯିବେ, ବର୍ତ୍ତମାନ ଗୋଟେ କ'ଣ ଅର୍ଗାନିକ ପରିବା ସବୁ ହେଇଗଲାଣି।
ହଁ।
ଏ ବାଇଗଣ ନିଅ 30 ଟଙ୍କା, ସେ ବାଇଗଣ ନିଅ 80 ଟଙ୍କା।
ଆଜ୍ଞା।
କାହିଁକି ଏଇଟା 80 ଟଙ୍କା? ନା ଆଜ୍ଞା, ସେଇଟା ଅର୍ଗାନିକ। ଏଇଟା ସମସ୍ତେ ତ ସେଇଟାକୁ କିଣିପାରିବେନି ନା, ତ ବଞ୍ଚିବେ କେମିତି?
ନାଇଁ। ଆଜ୍ଞା।
ଏଟା ଖାଇଲେ କ'ଣ ରୋଗ ହେଉଛି, ସେଟା ଖାଇଲେ କ'ଣ ଦେହ ସୁସ୍ଥ ରହୁଛି। ଆମେ କେମିତି ସମସ୍ତଙ୍କୁ ସୁସ୍ଥ କରିପାରିବା?
ଆଜ୍ଞା। ଆପଣ ଯଦି ଜେଜେବାପା ଥିବେ ତାଙ୍କୁ ପଚାରିବେ ତ ସେତେବେଳେ କ'ଣ ସାର ପ୍ରୟୋଗ କରି ପରିବା ଉତ୍ପାଦନ କରୁଥିଲେ? ସେତେବେଳେ ଯାହା ଥିଲା ସେ ଖତ ଗଣ୍ଡେ ଦେଇକିରି ଆମର ଧାନ ଯାହା କିଛି ଫସଲ କରୁଥିଲେ, ପନିପରିବା ମଧ୍ୟ କରୁଥିଲେ।
ସବୁ ତ ଖତ ଉପରେ ନିର୍ଭର କରୁଥିଲେ।
ତେଣୁ ସେ ଖାଲି ଅର୍ଗାନିକ୍ ଥିଲା, କାରଣ ସେତେବେଳେ ସାର ବାହାରି ନଥିଲା। ପ୍ରଥମ ସାର ଆମର ସିଙ୍ଗଲ ସୁପର ଫସଫେଟ୍ଟା 1906 ମସିହାରେ। ତା ପୂର୍ବରୁ ଯାହା କିଛି ଆମେ ଚାଷ କରୁଥିଲେ ସବୁ ଅର୍ଗାନିକ୍ ହିଁ ଥିଲା। ତାପରେ ଯେଉଁ ଆସିଲା ଆମର ଅଧିକା ଖତ ଦେଲେ, କିଛି କିଛି ସାର ପ୍ରୟୋଗ କରି କଲେ। ତାପରେ ମଝିରେ ଦେଖିଲେ ଗୋଟେ ସମୟ ଆସିଗଲା ଖାଲି ସାର ଖତ କଥା ସବୁ ଭୁଲିଗଲେ ଲୋକମାନେ, ଆଉ ତ ନାହିଁ ଖତ, ଆଉ କ'ଣ ଗାଈ ନାହିଁ ବଳଦ ନାହିଁ, ତେଣୁ ଗଲା। ତାପରେ ହେବା କ'ଣ ହେଲା ଅସୁବିଧା ନା ମାଟିଟା ଦେଖିଲେ ଧୀରେ ଧୀରେ ଲାଞ୍ଚୁଆ ହେଇଗଲା, ମାଟି ଠେସରା ହେଇଗଲା ବୋଲି ଯେଉଁଟା ଆମେ କହିଲେ, ମାଟିର ବଳ ଭାଙ୍ଗିଗଲା, ଆଉ ଲୋକଙ୍କର ଆମର ମଧ୍ୟ ସ୍ୱାସ୍ଥ୍ୟ ଖରାପ ହେଲା।
ହଁ,
ବର୍ତ୍ତମାନ ଏଠୁ କ'ଣ କଲେ ନା ସାର ପ୍ରୟୋଗ କଲେ, କିନ୍ତୁ ତା ସହିତ ପୁଣି ଖତ ମିଶାଇକିରି କହିଲେ, ଯେଉଁଟାକୁ ଆମେ ସମନ୍ୱିତ ଖାଦ୍ୟ ସାର ପରିଚାଳନା ବୋଲି କହୁଛୁ। ତାପରେ ପୁଣି ଏବେ କହିଲେଣି ଯେ ଆଉ ସେ ସାର ଫାର କିଛି ଦିଅନି, ଖାଲି ଖତ ଦେଇକିରି କର, ଯେଉଁଟାକୁ ଆମେ ଯେଉଁ ଦୋକାନରେ ଆପଣ ଯେଉଁ ବାଇଗଣ ବିକ୍ରି କଲେ ସେଇଟାକୁ ହେଉଛି ଆମେ କହିଲେ ଅର୍ଗାନିକ୍ ପରିବା ବୋଲି କୁହନ୍ତି।
କେବଳ ଖତ ଦିଅ।
ଯଦି ମାଟିରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ସାର ନଥାଏ ତାହେଲେ ଆମେ ଚିନ୍ତା କରନ୍ତି ସାର ହିସାବରେ ଦେବା କିମ୍ବା ଖତ ହିସାବରେ ଦେବା। ଆଜିକାଲି ଜୈବିକ ସାର ଗୋଟେ ରହିଲା, ବାୟୋ ଫର୍ଟିଲାଇଜର ବୋଲି ଆମେ କହୁଛୁ, ସେଇ ଅନୁସାରେ ମଧ୍ୟ ଆମେ ଦେଇପାରିବା। ତେଣୁ ଏହାଦ୍ୱାରା କ'ଣ ହେବ, ଲାଭ କ'ଣ ହେବ, ଏଇ ଯେଉଁ ଜିନିଷ ଆମେ ପ୍ରୟୋଗ କରିବା ଯେ ମାଟିଟା ଯେଉଁଟା କହୁଥିଲି ମାଟିର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବ, ମାଟିର ଯେଉଁ ଖାଦ୍ୟ ସାର ରହିଛି ସିଏ ସହଜରେ ଉପଲବ୍ଧ ହୋଇପାରିବ, ଅମଳ ବଢ଼ିବ, ଆମର ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, କମ୍ ଖର୍ଚ୍ଚ ମଧ୍ୟ ତା ଭିତରେ ହେବ ଏବଂ ବାୟୁମଣ୍ଡଳ ମଧ୍ୟ ସେତେ ଆଉ ପ୍ରଦୂଷଣ ହେବ ନାହିଁ।
ହଁ,
ତେଣୁ ଏହାକୁ ଦେଖିକିରି ଆମେ ନଜର ରଖିକିରି ବିଭିନ୍ନ ପ୍ରକାର ଜୈବିକ ଖତ ଯେଉଁଟା କହୁଛୁ, ଆପଣ ଜାଣିଥିବେ ବାଡ଼ି ଖତ, ଆମର ଖତ ଯେଉଁଟା କୁହନ୍ତି କମ୍ପୋଷ୍ଟ।
ଖତ,
ଆଜିକାଲି ତ ଦେଖିବେ ଯେଉଁ ମ୍ୟୁନିସିପାଲିଟି ବାଲା ସବୁ ବିଭିନ୍ନ ପ୍ରକାର କମ୍ପୋଷ୍ଟ ସବୁ ତିଆରି କଲେଣି। ଆଜିକାଲି ବିଭିନ୍ନ ଜାଗାରେ ସବୁ ଦେଖିବେ କୁକୁଡ଼ା ଫାର୍ମ ହେଇଗଲାଣି, ତେଣୁ କୁକୁଡ଼ା ଖତ ଆମେ ପ୍ରୟୋଗ କରୁଛୁ।
ହଁ, କୁକୁଡ଼ା ଖତ,
ଭର୍ମି କମ୍ପୋଷ୍ଟ ସବୁ ଜାଗାରେ ଦେଖିବେ ଯେ ଭର୍ମି କମ୍ପୋଷ୍ଟ ଯେଉଁଟା କୁହନ୍ତି, କେଞ୍ଚୁଆ ଖତ, ସମସ୍ତେ ଆଜି ଜିଆ ଖତ ଯେଉଁଟା ଆମେ କହୁଛୁ ତାକୁ ମଧ୍ୟ ଆମେ ପ୍ରୟୋଗ କଲେଣି।
ଜିଆ ଖତ। ଆଜ୍ଞା,
ଯେଉଁ ଚାଷୀ ଭାଇମାନେ ତାଙ୍କର ଯେଉଁ ଫସଲ ବଳକା ରହିଲା କିମ୍ବା ଯେଉଁ ଗୁହାଳରୁ ଗାଈର ଖତ ବାହାରିଲା, ଗାଈର ଯେଉଁ ନଡ଼ା ଦେଇଥିବେ ତାକୁ, ଗାଈର ମୂତ, ଏସବୁ ସଂଗ୍ରହ କରିକିରି ସେମାନେ କମ୍ପୋଷ୍ଟ ପିଟ୍ ତିଆରି କରିବା ପାଇଁ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମଧ୍ୟ ଦିଆହେଇଛି ଯେ ଭଲ ଭାବରେ ସେମାନେ କମ୍ପୋଷ୍ଟ ତିଆରି କରି ତାକୁ କମ୍ପୋଷ୍ଟରେ ପରିଣତ କରନ୍ତୁ ଜୈବ ଖତ କରିବା ପାଇଁ। କାରଣ ଜୈବ ଖତରେ ଆମର ବିଭିନ୍ନ ପ୍ରକାର ଖାଦ୍ୟ ରହିଛି, ତାଠୁ ଯଦି ଆମେ ସେମିତି କହିଲେ ଯେ ସରକାରଙ୍କ ତରଫରୁ ଆମେ ଦିଆହେଇଛି, ପ୍ରୋତ୍ସାହନ ଦିଆହେଉଛି ଯେ ସବୁ ଆମର ଯେଉଁଟା ଜିଆ ଖତ ତିଆରି କରିବା ପାଇଁ ବୋଲି। କାରଣ ଜିଆ ଖତର ଯେଉଁ ଭାଗଟା ରହିଛି ଆମର ଯେଉଁ ଖାଦ୍ୟ ସାର ଭାଗ କମ୍ପୋଷ୍ଟ ଅପେକ୍ଷା ପାଖାପାଖି 3 ଗୁଣ ଖଣ୍ଡେ ରହିଛି, ଅଧିକା ରହିଯାଇଛି।
ଅଧିକା।
ଆମର ଯେଉଁ ଅଧିକ ଲାଭଦାୟକ ଫସଲ ଅଛି, ଆମର ଅଦା ଚାଷ ଅଛି କିମ୍ବା ହଳଦୀ ଚାଷ ଅଛି କିମ୍ବା ଶ୍ରୀ ପଦ୍ଧତିରେ ଯିଏ ଧାନ ଚାଷ କରୁଛି, ଏଗୁଡ଼ା ସବୁ ଜୈବିକ ପଦ୍ଧତିରେ ଯଦି ଚାଷ କରିବା ତାହେଲେ ଆମକୁ ଅଧିକ ଅମଳ ମିଳିବ। ସେଥିପାଇଁ ବୋଲି ଏକ ଏକରକୁ ପାଖାପାଖି 8 ଟନ୍, 8ରୁ 10 ଟନ୍ ମାନେ 15-16 ଗାଡ଼ି ଖଣ୍ଡେ ଖତ ଦରକାର ପଡ଼ିବ ସେଠି ଦେଖିବା ପାଇଁ। ନହେଲେ ସାଧାରଣ ଫସଲରେ ଆମେ ପାଖାପାଖି 2 ଟନ୍ ଗୋଟେ ଏକରକୁ ଆମେ ଖତ ପ୍ରୟୋଗ କରିବା ପାଇଁ କହିଥାଉ। ଜିଆ ଖତ ଯେତେବେଳେ ଆମେ କହୁଛୁ ଏକରକୁ 800ରୁ 1000 କେଜି ବା 1 ଟନ୍ ପ୍ରୟୋଗ କରିବା ଗୋଟେ, ନହେଲେ ଯଦି ଗଛ ମୂଳରେ ଦେବା ତାହେଲେ 100ରୁ 200 ଗ୍ରାମ ଖଣ୍ଡେ ଦେବା। ଆଉ ଆମେ ସେ ଜିଆ ଖତକୁ ଯଦି ଫୁଲ କୁଣ୍ଡ ଗୋଟେ କରିଛନ୍ତି 50ରୁ 100 ଗ୍ରାମ ଖଣ୍ଡେ ଦେଲେ ମଧ୍ୟ ହେବ, କିଛି ଅସୁବିଧା ନାହିଁ।
ଆଜ୍ଞା, ହେଇଗଲା,
ଆଉ ଯେଉଁ ଆମର ସବୁଜ ଖତ ଆମେ କରୁଛୁ, ଚାଷୀ ଭାଇମାନେ ଯେଉଁଟା ଧନଚା ଚାଷ କରୁଛନ୍ତି, ସେଥିପାଇଁ ଆମେ କହୁଛୁ ଉପାଦେୟ ବଢ଼ିବା ପାଇଁ ହେଲେ ଧାନ ଫସଲରେ ଯେଉଁ ଫସଫରସଟା ଦରକାର ପଡ଼ୁଛି ଆମେ ଧନଚା ଫସଲରେ ତା ପୂର୍ବରୁ ଦେଇଦେଇଥିବା, ହେଲେ ତାର ଉପାଦେୟ ମଧ୍ୟ ବଢ଼ୁଛି। ଏବଂ ସେ ଯଦି ଆମେ ଧନଚା ଗୋଟେ 5ରୁ 7 ସପ୍ତାହର ଧନଚା ଫସଲ ଆମେ ଧାନ କିଆରିରେ ମିଶାଇ ଦେବା ତାହେଲେ ପାଖାପାଖି ସିଏ 10ରୁ 12 କେଜି ଖଣ୍ଡେ ଯବକ୍ଷାରଜାନ ଗୋଟେ ଏକରକୁ ସେ
ଆପେ ଆପେ ଯୋଗେଇ ଦେଉଛି।
ଦେଇପାରୁଛି। ଯଦି ଯେକୌଣସି ଫସଲରେ ଆମେ ଗୋଟେ ଡାଲି ଜାତୀୟ ଫସଲ ଆମେ ମିଶାଇ ଦେବା ଫସଲ ପର୍ଯ୍ୟାୟରେ, ତାହେଲେ ପରବର୍ତ୍ତୀ ଫସଲରେ ପାଖାପାଖି 4 ଭାଗରୁ ଭାଗେ ଯବକ୍ଷାରଜାନ ଆମେ ମଧ୍ୟ କମେଇ ଦେଇପାରିବା। ଧାନ ଫସଲରେ ଆମେ ଆଜୋଲା ଗୋଟେ ଜିନିଷ ଅଛି ତାକୁ ମିଶାଇ ଦେବା ପାଇଁ କହୁଛୁ, ବିଜିଏ ମଧ୍ୟ ଗୋଟେ ଜିନିଷ ଅଛି ତାକୁ ମଧ୍ୟ ମିଶାଇ ଦେବା ପାଇଁ କହୁଛୁ। ତାପରେ ଧରନ୍ତୁ ଆମେ ଅନ୍ୟ ଫସଲ ଲଗାଉଛୁ, ମାନେ ଅଣ ଡାଲି ଜାତୀୟ ଫସଲ, ତେଣୁ ଧାନ ଅଛି, ମକା ଅଛି, ମାଣ୍ଡିଆ ଅଛି, ବିଭିନ୍ନ ପ୍ରକାର ପନିପରିବା ଅଛି, ସେଇଟା ଆଜୋଟୋବ୍ୟାକ୍ଟର କିମ୍ବା ଆଜୋସ୍ପିରିଲମ୍ କଲଚର ଆମକୁ ଏମିତି ଉପଚାର କରାଯାଇପାରିବ। ଧରନ୍ତୁ ଆମେ ବିଭିନ୍ନ ପ୍ରକାର ପନିପରିବାର ତଳି ଉଠେଇଛୁ, ତଳିଟାକୁ ଉପଚାର କରିବା, ତା ପାଇଁ ହେଲେ ଆମେ କ'ଣ କରିବା ନା 500 ଗ୍ରାମ ଖଣ୍ଡେ ଏଇ ଯେଉଁ ଜୀବାଣୁ କଲଚର 10 ଲିଟର ପାଣିରେ ଗୋଳେଇକି କିଛି ସମୟ ରଖିଦେବା ଏବଂ ସେ ଚେର ଗୁଡ଼ାକୁ ସେଇଠି ବୁଡ଼େଇକି ରଖିଦେବା 10-15 ମିନିଟ୍।
ହେଲେ ମଧ୍ୟ ସେ ଉପଚାର ହେଇଗଲା, ପାଇଗଲା ସେ ତାର।
ହେଇଗଲା, ସେ ପାଇଗଲା।
ଏବଂ ଆଜିକାଲି ଆମେ କହୁଛୁ ଯେ ଜୀବାଣୁ ସାରର କନସୋର୍ଟିୟମ୍ ଗୋଟେ ଅଛି। କନସୋର୍ଟିୟମ୍ ମାନେ ସେଠି ବିଭିନ୍ନ ପ୍ରକାର ଜୀବାଣୁ ସାର ମିଶିକି ରହିଥିବ। ଧରନ୍ତୁ 4 କେଜି ଆଜୋସ୍ପିରିଲମ୍, ଆଜୋଟୋବ୍ୟାକ୍ଟର, PSB, ଆଗରୁ ଯେଉଁଟା କହିଥିଲି ଯବକ୍ଷାରଜାନ ନିବନ୍ଧକ ଏବଂ ଫସ୍ଫରସକୁ ଦ୍ରବୀଭୂତ କରିପାରୁଥିବା, 4 4 କେଜି ତିନିଟା ଯାକରୁ ହେଲେ 12 କେଜି ହେଲା। ତାର 25 ଗୁଣ ଖତ ସହିତ ମିଶାଇଦେବା, ତାକୁ 5% ଚୂନ ହେଟେ ଦେଇଦେବା, ପ୍ରୟୋଗ କରିଦେବା, ପାଣି କିଛି କିଛି ଛିଞ୍ଚିବା, ତାକୁ 7 ଦିନ ସେମିତି ଅଖା ଘୋଡ଼େଇକି ରଖିଦେବା। ଏହାଦ୍ୱାରା କ'ଣ ହେବ, ଯେଉଁ କଲଚର ଗୁଣ୍ଡ ଥିଲା ସେଠି ବୀଜାଣୁ, ବିଭିନ୍ନ ପ୍ରକାର ବୀଜାଣୁ ରହିଛି, ତାଙ୍କ ସଂଖ୍ୟା କମ୍ ଅଛି। ଆମେ ଯଦି ୟାକୁ ମିଶାଇକି ରଖିଦେବା ତାହେଲେ ତାଙ୍କ ସଂଖ୍ୟା ସେ ଖତରେ ବଢ଼ିଯିବ। ଏବଂ ଏଇ ଯେଉଁ ମିଶ୍ରିତ ଜିନିଷ ରହିଲା 7 ଦିନ ପରେ ସେଇ ଜିନିଷଟାକୁ ନେଇକି ଆମେ ମାଟିରେ ଯେତେବେଳେ ଆମେ ଧାନ ବିଭିନ୍ନ ପ୍ରକାର ଫସଲ ଲଗାଉଛୁ, ସେ ଯେଉଁ ସିଆର ଅଛି ସିଆରରେ ପ୍ରୟୋଗ କରିବା। ତେଣୁ ଏହାଦ୍ୱାରା ଆମକୁ ଅଧିକ ଲାଭ ମିଳିବ, 10ରୁ 12% ଅଧିକ ଅମଳ ପାଇବା। ତେଣୁ ଏହାଦ୍ୱାରା କ'ଣ କରିବେ ନା, ସାର ଯେଉଁ ପ୍ରୟୋଗ କରୁଥିଲେ ତା ଭାଗ ଆମେ ତ କମେଇଦେବା। ଯଦି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ଜୈବିକ ଖତ ଅଛି ଏବଂ ଜୀବାଣୁ ସାର ଅଛି, ତାହେଲେ ବିନା ସାରରେ ମଧ୍ୟ ଆମେ ଜୈବିକ ଉପାୟରେ ଯେଉଁଟା ଆପଣ କହୁଥିଲେ ଅର୍ଗାନିକ୍ ପନିପରିବା, ତାକୁ ମଧ୍ୟ ଆମେ ଉତ୍ପାଦନ କରିପାରିବା।
ନା, ବଢ଼ିଆ ଜିନିଷଟା। ଆଉ ସେଇଥିପାଇଁ ଅର୍ଗାନିକ୍ ସାରରେ ତିଆରି ହେଇଥିବା ଫଳ ଗୁଡ଼ିକ ଅଧିକ। ଆଉ ଏବେ ବୁଝିଲି।
ଆଚ୍ଛା।